କର୍ଣ୍ଣାଟକରେ ରାଜନୈତିକ ଛକାପଞ୍ଝା ଜାରି। ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଲେ ଜେଡିଏସ୍ ଓ କଂଗ୍ରେସ ବିଧାୟକ। ଦେଲେ ବିଧାୟକ ସମର୍ଥକଙ୍କ ଚିଠି। ସେପଟେ ବିଜେପି ବିରୁଦ୍ଧରେ ଘୋଡ଼ା ବେପାର ଅଭିଯୋଗ ଆଣିଲେ କୁମାରସ୍ୱାମୀ। ତ୍ୱରାନ୍ୱିତ ହେଲା ବିଜେଡିର ମହାନଦୀ ମହାସଂଗ୍ରାମ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ସୁଖାସୋଡ଼ା ଏବଂ ବରଗଡ଼ ଚିଖିଲି ସଭାରେ କେନ୍ଦ୍ର ଓ ରାଜ୍ୟ ବିଜେପିକୁ କଲେ ଟାର୍ଗେଟ। ବିରୋଧୀ କହିଲେ ପଲିଟିକାଲ ଡ୍ରାମା। ରାୟଗଡ଼ା ବିଷମ କଟକରେ ବିଡ଼ମ୍ବନା। ଜଳ କଷ୍ଟକୁ ଜଟିଳ କରୁଛି ଜାତିଆଣ ବିବାଦ। ହରିଜନ ସମ୍ପ୍ରଦାୟ ପାଇଁ ନଳକୂପ କଟକଣା। ଚୁଆରୁ ଦୂଷିତ ପାଣି ପିଉଛନ୍ତି ଦୁଇଟି ଗାଁର ଲୋକେ। ପୁଣି ଉଠିଲା ଭାଗଚାଷୀ ଆଇନ। ରାଜସ୍ୱ ମନ୍ତ୍ରୀଙ୍କ ପରେ ଦୋହରାଇଲେ ଏମ୍ଏସ୍ଏମ୍ଇ ମନ୍ତ୍ରୀ। କହିଲେ ଆଇନ ପାଇଁ ଶୀଘ୍ର ନିଆଯିବ ନୀତିଗତ ନିଷ୍ପତ୍ତି। ଦାମ କହିଲେ ରହିଛି ଅଡୁଆ। ବିରୋଧୀଙ୍କ ସମାଲୋଚନା, ନିର୍ବାଚନ ପୂର୍ବରୁ ଲଲିପପ୍। ପଶିଲା ମଳ ମାସ, ମାସେ ଯାଏଁ ହେବନି କୌଣସି ମାଙ୍ଗଳିକ କାର୍ଯ୍ୟ। ପୁରୀରେ ରଥ ଖଳାରେ ହାଲୁକା ହେବେ ବିଶ୍ୱକର୍ମା ମହାରଣା। କହିଲେ ସୁରୁଖୁରୁରେ ଚାଲିବ କାମ। ନେତ୍ରୋତ୍ସବ ପୂର୍ବରୁ ପ୍ରସ୍ତୁତ ହୋଇଯିବ ତିନି ରଥ। ଏବଂ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ମହିଳା ହକି, ଚୀନକୁ 3-1 ଗୋଲରେ ହରାଇ ଭାରତର ଦ୍ୱିତୀୟ ବିଜୟ। କାଲି ମାଲେସିଆ ସହିତ ମୁକାବିଲା। ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି। କର୍ଣ୍ଣାଟକରେ ନୂଆ ସରକାର ଗଠନ ନେଇ ଜାରି ରହିଛି ସସ୍ପେନ୍ସ। କଂଗ୍ରେସ ଏବଂ ଜେଡିଏସ୍ ବିଧାୟକ ରାଜ୍ୟପାଳଙ୍କୁ ଭେଟିଛନ୍ତି। ସରକାର ଗଠନ ପାଇଁ 113 ଜଣ ବିଧାୟକଙ୍କ ସମର୍ଥନ ରହିଥିବା ଦାବି କରିଛନ୍ତି ଦୁଇ ଦଳ। ଛକା ପଞ୍ଜା ମଧ୍ୟରେ ବିଜେପି ବିରୁଦ୍ଧରେ ଘୋଡ଼ା ବେପାରର ସଙ୍ଗୀନ ଅଭିଯୋଗ ଆଣିଛି ଜେଡିଏସ୍। ବିଧାୟକଙ୍କୁ 100 କୋଟି ଟଙ୍କାର ଲାଞ୍ଚ ଯତାଯାଇଥିବା ଅଭିଯୋଗ ଆଣିଛନ୍ତି ଜେଡିଏସ୍ ନେତା କୁମାରସ୍ୱାମୀ। ବିଜେପି ଅଭିଯୋଗକୁ ଜୋରଦାର ଖଣ୍ଡନ କରିଛି। ପୂର୍ବରୁ ବିଧାୟକ ଦଳ ନେତା ନିର୍ବାଚିତ ହେଲା ପରେ ୟେଦିୟୁରପ୍ପା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ପୁଣି ଥରେ ଦାବି ଉପସ୍ଥାପନ କରିଛନ୍ତି।
କର୍ଣ୍ଣାଟକରେ ନୂଆ ସରକାର ଗଠନ ପାଇଁ ଟଣାଓଟରା ମଧ୍ୟରେ ଆଜି ଜେଡିଏସ୍ ପକ୍ଷରୁ ବିଧାନସଭାର ବଡ଼ ଦଳ ବିଜେପି ବିପକ୍ଷରେ ଘୋଡ଼ା ବ୍ୟାପାର ଅଭିଯୋଗ କରାଯାଇଛି। ଜେଡିଏସ୍ ଭାଙ୍ଗିବା ପାଇଁ ବିଜେପି ଉଦ୍ୟମ କରିଛି। ତାଙ୍କ ଦଳର କିଛି ବିଧାୟକଙ୍କୁ 100 କୋଟି ଟଙ୍କା ଓ ମନ୍ତ୍ରୀ ପଦର ପ୍ରଲୋଭନ ଦିଆଯାଇଥିବା କୁମାରସ୍ୱାମୀ ଅଭିଯୋଗ କରିଛନ୍ତି। ଏହା ବିଜେପିର କଳାଧନ କି ବୋଲି ପ୍ରଶ୍ନ କରିଛନ୍ତି କୁମାରସ୍ୱାମୀ। ତେଣେ ଜେଡିଏସ୍ ବିଧାୟକ ମଧ୍ୟ ଏକଥା କହିଛନ୍ତି। ତେବେ ଏ ଅଭିଯୋଗକୁ ବିଜେପି ପକ୍ଷରୁ ତୁରନ୍ତ ଖଣ୍ଡନ କରାଯାଇଛି। ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ କାଳ୍ପନିକ ବୋଲି କହିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର।
What they offer, I don't know, but they are trying to call. But our people are not responding.
G.T. Deve Gowda and other leaders are unhappy because they fought for
Example, our Shira MLA, Sri Satyanarayana is standing here only. Himself got the experience.
He got a call.
Yeah. So far he rejected that. He has rejected that. They are all very loyal to our party.
Poaching and horse trading is not BJP's business. It is what Congress and JDS are famous for. But let me tell you that their own legislators are not happy with their decision and their alliance.
ସରକାର ଗଠନ ନେଇ ଅନିଶ୍ଚିତତା ମଧ୍ୟରେ ଆଜି ବେଙ୍ଗାଲୁରୁରେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ କେନ୍ଦ୍ର ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରକାଶ ଜାଭଡେକର ଓ ଜେପି ନଡ୍ଡା ଯୋଗ ଦେଇଥିଲେ। ବିଏସ୍ ୟେଦୁରପ୍ପାଙ୍କୁ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରାଯାଇଥିଲା। ବେଙ୍ଗାଲୁରୁରେ ବସିଥିବା ଜେଡିଏସ୍ ବିଧାୟକ ଦଳ ବୈଠକରେ ଏଚ୍ଡି କୁମାରସ୍ୱାମୀ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ। ସେହିପରି କଂଗ୍ରେସ ବିଧାୟକ ଦଳ ବୈଠକ ମଧ୍ୟ ବସିଥିଲା। ତେବେ ବୈଠକରେ 78 ବିଧାୟକଙ୍କ ମଧ୍ୟରୁ କିଛି ବିଧାୟକ ଯୋଗଦେଇ ନଥିବା ଜଣାପଡ଼ିଛି। ଜେଡିଏସ୍କୁ ସମର୍ଥନ ନିଷ୍ପତ୍ତିରେ ଏମାନେ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଦଳ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି।
Legislature party, they have unanimously taken decision, has elected me as the legislature party leader. I have just handed over that copy to the governor and I requested him as early as possible to allow me to take oath as Chief Minister of Karnataka.
The JDS leadership has also full faith in their MLAs.
That in spite of all efforts being made by Bharatiya Janata Party and the central government to bring the MLAs, no MLAs.
ଯଦି ତାକୁ ମେଜରିଟି ଥାଏ, ତାହେଲେ ରାଜ୍ୟପାଳ ତାକୁ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ଡାକିବା ଉଚିତ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ପ୍ରମାଣ ଯାହା ହେଉଛି, ଯଦି କଂଗ୍ରେସ ଆଉ ଏ ପାଖରେ ଜେଡି ସେକୁଲାର ଯଦି ଏମାନେ ଯେଉଁ ସଂଖ୍ୟା ଦେଉଛନ୍ତି ତାହା ଯଦି ସଠିକ୍ ଥାଏ, ତାହେଲେ ଗଭର୍ଣ୍ଣର ଏମାନଙ୍କୁ ଡାକିବା ଉଚିତ। କାରଣ ଯେଉଁ ମ୍ୟାଜିକ୍ ନମ୍ବର ହେଉଛି 113, ଇଏ 113 ଠାରୁ ଅଧିକା ସଂଖ୍ୟା ଅଛି।
224 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଗତ 12 ତାରିଖରେ 222 ଆସନରେ ହୋଇଥିଲା ମତଦାନ। ବିଜେପି 104 ଆସନ ପାଇ ବଡ଼ ଦଳ ହୋଇଥିଲା। କଂଗ୍ରେସ ଦ୍ୱିତୀୟ ଓ ଜେଡିଏସ୍ ତୃତୀୟ ସ୍ଥାନ ହାସଲ କରିଥିଲେ। ତେବେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଜେଡିଏସ୍କୁ ନିଃସର୍ତ୍ତ ସମର୍ଥନ ଘୋଷଣା କରିଥିଲା କଂଗ୍ରେସ। ଆଉ ମୁଖ୍ୟମନ୍ତ୍ରୀ ଭାବେ କୁମାରସ୍ୱାମୀଙ୍କୁ ସମର୍ଥନ କରିବ ବୋଲି ଦଳ ସ୍ପଷ୍ଟ କରିଥିଲା। ବିଧାନସଭାରେ ସର୍ବବୃହତ୍ ମେଣ୍ଟକୁ ପ୍ରଥମେ ସରକାର ଗଠନ କରିବା ପାଇଁ ରାଜ୍ୟପାଳ ଡାକିବା ଉଚିତ ବୋଲି କହିଛି କଂଗ୍ରେସ। ଏଣେ ବିଜେପି ମଧ୍ୟ ଏକକ ବଡ଼ ଦଳ ଭାବରେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛି। ଉଭୟ ୟେଦୁରପ୍ପା ଓ କୁମାରସ୍ୱାମୀ ଗତକାଲି ହିଁ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। Bureau report, news 18 Odia.
Mahanadi ପାଇଁ ମହାସଂଗ୍ରାମ। ଝାରସୁଗୁଡ଼ା ସୁଖାସୋଡ଼ାରୁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାନଦୀର ସୁରକ୍ଷା ପାଇଁ ଦେଇଛନ୍ତି ଆହ୍ୱାନ। ଏହାପରେ ବରଗଡ଼ ଚିଖିଲିରେ ମହାନଦୀ ସୁରକ୍ଷା ଅଭିଯାନ ରାଲିର ଶୁଭାରମ୍ଭ କରିଥିଲେ ନବୀନ। ରାଲି ପଶ୍ଚିମ ଓଡ଼ିଶା ଦେଇ ମହାନଦୀ ଅବବାହିକାରେ ଥିବା 15 ଜିଲ୍ଲା ଦେଇ ପାରାଦୀପରେ ପହଞ୍ଚିବ।
ମହାନଦୀକୁ ନେଇ ମହାସଂଗ୍ରାମ। ଜନମତ ସଂଗ୍ରହ କରିବା ସହ କେନ୍ଦ୍ର ସରକାର ଓ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ସୀମାକୁ ଲାଗିଥିବା ଝାରସୁଗୁଡ଼ା ସୁଖାସୋଡ଼ାରେ ମହାନଦୀ ସୁରକ୍ଷା ଅଭିଯାନ ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁଖାସୋଡ଼ା ଗାଁରେ ପହଞ୍ଚିବା ପରେ ମହାନଦୀ ପଠାକୁ ଯାଇ ବାସ୍ତବ ସ୍ଥିତି ପରଖିଛନ୍ତି ନବୀନ। ଗାଁରେ ଆୟୋଜିତ ସଭାରେ ମହାନଦୀର ଶୁଖିଲା ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଛତିଶଗଡ଼ର ବେଆଇନ ନିର୍ମାଣକୁ ଦାୟୀ କରିଛନ୍ତି। ନବୀନ କହିଛନ୍ତି, ରାଜ୍ୟ ବିଜେପିର ନେତାମାନେ ଏ ପ୍ରସଙ୍ଗରେ ଛତିଶଗଡ଼କୁ ପରୋକ୍ଷ ସମର୍ଥନ ଦେଇ ଓଡ଼ିଶା ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜେଡିର ତୁଙ୍ଗ ନେତାମାନେ ମଧ୍ୟ ମହାନଦୀର ମୃତ ଅବସ୍ଥା ପାଇଁ ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି।
ଓଡ଼ିଶାର ବିଜେପି ନେତା ମାନେ ଛତିଶଗଡ଼ର କାମକୁ ସବୁ ସମର୍ଥନ କରୁଛନ୍ତି, ଆଉ ଓଡ଼ିଶା ଆସି ଏଥିରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତବର୍ଷର ଜଳସମ୍ପଦ ମନ୍ତ୍ରୀଙ୍କୁ ବାରମ୍ବାର ପତ୍ର ଲେଖିଲେ, ଭେଟିକିରି ଅଭିଯୋଗ କଲେ ଯେ ଯୋଉ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ଯୋଉ ବେଆଇନ ନିର୍ମାଣ କରୁଛି ତାକୁ ତୁରନ୍ତ ବନ୍ଦ କରାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ଏନଡିଏ ସରକାର, ଯିଏ ବିଜେପିର ଯୋଉ ଛତିଶଗଡ଼ରେ ସରକାର ଚାଲିଛି, ତାର ସ୍ୱାର୍ଥର ରକ୍ଷା କରିବା ପାଇଁ ଏ ସମସ୍ତ ଆଲୋଚନା ପ୍ରକ୍ରିୟାକୁ, ଓଡ଼ିଶାର ଦାବିକୁ ବିଳମ୍ବିତ କରାଗଲା।
ସୁଖାସୋଡ଼ା ପରେ ବରଗଡ଼ ଅମ୍ବାଭୋନାର ଚିଖିଲିରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ମହାନଦୀର ବାସ୍ତବ ସ୍ଥିତି ଦେଖିବା ସହ ସଭାରେ କେନ୍ଦ୍ର ବିରୋଧରେ ପ୍ରବଳ ବର୍ଷିଛନ୍ତି। ଚିଖିଲି ମହାନଦୀ ତଟରୁ ଜନଜାଗରଣ ପାଇଁ ମହାସଂଗ୍ରାମ ସଚେତନତା ରାଲିକୁ ଉଦ୍ଘାଟନ କରିଥିଲେ ନବୀନ। ଏହି ରାଲି ଚିଖିଲି, ଅମ୍ବାଭୋନା, ଭଟଲି ଦେଇ ବରଗଡ଼ରେ ପହଞ୍ଚିବ। ପରଦିନ ପୁଣି ରାଲି ବାହାରି ଅତାବିରା ଗୋଡ଼ଭଗା ରାସ୍ତା ଦେଇ ସମ୍ବଲପୁରରେ ପହଞ୍ଚିବ। ସେଠାରେ ମା ସମଲେଶ୍ୱରୀଙ୍କ ପୀଠରେ ହେବ ମହାଆଳତୀ। ଏହାପରେ ରାଲି ବାହାରିବ ପାରାଦୀପ ଅଭିମୁଖେ।
ବିଜୁ ଜନତା ଦଳ ସରକାର ଓଡ଼ିଶାର ହକ୍ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ଏବଂ ଆମ ଦାବି ଯୋଗୁଁ ଆଜି ମହାନଦୀ ଟ୍ରାଇବ୍ୟୁନାଲ ଗଠନ କରାଯାଇଛି।
ଆମେ ପ୍ରଭାବିତ କରିବା ପାଇଁ ଚାହୁଁଛୁ ଯେଉଁମାନେ ଆଜି ଷଡ଼ଯନ୍ତ୍ର କରୁଛନ୍ତି ଓଡ଼ିଶା ବିରୁଦ୍ଧରେ, ସେ କେନ୍ଦ୍ର ସରକାର ହଉ, ସେ ଛତିଶଗଡ଼ ସରକାର ହଉ, ଆମେ ପ୍ରଭାବିତ କରିବା ପାଇଁ ଚାହୁଁଛୁ ସେ ସବୁ ଷଡ଼ଯନ୍ତ୍ରକାରୀମାନଙ୍କୁ ସେମାନଙ୍କର ଷଡ଼ଯନ୍ତ୍ରରୁ କ୍ଷାନ୍ତ କରିବା ପାଇଁ।
ଓଡ଼ିଶାକୁ ବଞ୍ଚାଇବା ପାଇଁ, ମହାନଦୀକୁ ବଞ୍ଚାଇବା ପାଇଁ।
ଏବେ ମହାନଦୀ ଶୁଖିଲା ପଡ଼ିଛି ଏବଂ ଆଗାମୀ ଦିନରେ ଅମ୍ବାଭୋନା ବ୍ଲକର ଜଳସ୍ତର ଏଇ 2 ବର୍ଷ ଭିତରେ ମାନେ 120 ଫୁଟରେ ଯେଉଁଠି ପାଣି ବାହାରୁଥିଲା, 350 ଫୁଟ ପର୍ଯ୍ୟନ୍ତ ଖସିଗଲାଣି। ମାନେ ଜୀବନ ଜୀବିକା ଲୋକଙ୍କର, ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି।
ମହାନଦୀ ଅବବାହିକାରେ ଥିବା 15ଟି ଜିଲ୍ଲାରେ ମହାନଦୀ ସୁରକ୍ଷା ସଚେତନତା ରାଲି କରିବ ଦଳ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ଶାସକ ଦଳ। ଝାରସୁଗୁଡ଼ା ସୁଖାସୁଡ଼ାରୁ ସୁରେନ୍ଦ୍ର ବାରିକ ଓ ତ୍ରିବିକ୍ରମ ପ୍ରଧାନଙ୍କ ସହ ବରଗଡ଼ ଚିଖିଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ମହାନଦୀ ପ୍ରସଙ୍ଗରେ ଆଲୋଚନାକୁ ଗଲେ ନାହିଁ ସରକାର, ଟ୍ରିବ୍ୟୁନାଲକୁ ଗଲେ। ଏବେ ଆନ୍ଦୋଳନର ନାଟକ କାହିଁକି ବୋଲି ପ୍ରଶ୍ନ ଉଠାଇଛି ଦଳ। ସେପଟେ କଂଗ୍ରେସର ପ୍ରଶ୍ନ, ମହାନଦୀ ପ୍ରସଙ୍ଗରେ ବିଜେଡି 2002ରୁ କାହିଁକି ମୌନ ରହିଥିଲା?
ସମସ୍ୟା ଦୁଇ ପ୍ରକାର ସମାଧାନ ହେଇପାରିବ। ଗୋଟିଏ ହେଉଛି ଆଲୋଚନା ମାଧ୍ୟମରେ ହେଇପାରିବ, ଗୋଟିଏ ଟ୍ରିବ୍ୟୁନାଲ ମାଧ୍ୟମରେ ହେଇପାରିବ। ଆପଣ ଆଲୋଚନାର ଦ୍ୱାରକୁ ବନ୍ଦ କରିଦେଲେ। କାହିଁକି ବନ୍ଦ କଲେ ଆଲୋଚନା ଦ୍ୱାରକୁ? ଯଦି ଆଲୋଚନା ଦ୍ୱାରକୁ ବନ୍ଦ କଲେ, ଆପଣ ତ ଟ୍ରିବ୍ୟୁନାଲକୁ ଗଲେ, ପୁଣି ଆନ୍ଦୋଳନ କାହିଁକି? ତେଣୁ ଏଥିରୁ ଗୋଟିଏ କଥା ଜଣା ପଡୁଛି, ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର, ଯିଏ 18 ବର୍ଷ ଧରିକିରି ରାଜ୍ୟକୁ ଶାସନ କରିଛି, ଓଡ଼ିଶାବାସୀ ପିଇବାକୁ ପାଣି ପାଆନ୍ତୁ, ଓଡ଼ିଶାବାସୀଙ୍କର ଚାଷ ଜମିକୁ ପାଣି ଯାଉ, ଏହା ତାଙ୍କର ଲକ୍ଷ୍ୟ ନୁହେଁ। ମହାନଦୀର ମହାସଂଗ୍ରାମ କିଏ ଲଢିବ? ଓଡ଼ିଶାର ଲୋକ ଯିବେ, କୋଉଠିକି ଯିବେ ମୋ ସଂଗ୍ରାମ ଲଢିବା ପାଇଁ?
ମହାନଦୀ ପ୍ରୋଗ୍ରାମ ଯେଉଁ ବିଜେଡ଼ି ଦଳ ତରଫରୁ ଆରମ୍ଭ ହେଇଛି, ଗୋଟେ ହାସ୍ୟାସ୍ପଦ କଥା। ଆଜି ମହାନଦୀର ଯେଉଁ ଦୁରବସ୍ଥା ହେଇଛି, ଇଏ କେବଳ ଏହି ସରକାର ହିଁ ଦାୟୀ ଏବଂ ଦ୍ୱିତୀୟରେ ବିଜେପି ସରକାର ମଧ୍ୟ ଦାୟୀ। 2000 ମସିହାରୁ ସେ କାର୍ଯ୍ୟ ଆରମ୍ଭ କଲେ, ଇଏ 2015-16 ପର୍ଯ୍ୟନ୍ତ ଶୋଇକି ରହିଲେ, ଦିନେ କିଛି ପାଟି ଫିଟେଇଲେ ନାହିଁ। ଏଇନା ନିଦ ଭାଙ୍ଗିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମହାନଦୀକୁ ନେଇକି ଯେ କେହି ଲୋକ ଆନ୍ଦୋଳନ କରିବ, ଆମେ ତାକୁ ସମର୍ଥନ ଜଣାଇବୁ।
ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ସମର୍ଥନ କଲା ଓଡ଼ିଶା କର୍ମଚାରୀ ମହାମଞ୍ଚ। ବିଭିନ୍ନ ବିଭାଗର 12ଟି ସଂଗଠନକୁ ନେଇ ଗଠିତ ଏହି ମଞ୍ଚ ଆନୁଷ୍ଠାନିକ ଭାବରେ ସମର୍ଥନ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନକୁ। ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ। ଆସନ୍ତା 29 ତାରିଖରେ ହେବାକୁ ଯାଉଛି ବୁଦ୍ଧିଜୀବୀ ସମ୍ମିଳନୀ। ଏହାକୁ କିଭଳି ସଫଳ କରାଯାଇପାରିବ ସେ ନେଇ ଦୁଇ ସଂଗଠନ ମଧ୍ୟରେ ହୋଇଥିବା ଆଲୋଚନାରେ ସ୍ଥାନ ପାଇଛି।
ବର୍ତ୍ତମାନ ପ୍ରଶ୍ନ, ବଡ଼ ପ୍ରଶ୍ନ ଆମ ଆଗରେ ସମସ୍ତ ଓଡ଼ିଶାବାସୀଙ୍କ ସାମ୍ନାରେ ଆହ୍ୱାନ ହେଉଛି ମହାନଦୀର ସ୍ରୋତକୁ ବହିବାକୁ ଦବା ଏବଂ ସମସ୍ତ ଗେଟ୍ ଗୁଡ଼ିକ ଯେଉଁ ବନ୍ଦ ହେଇଛି ସେ ଗେଟ୍ ଗୁଡ଼ିକ ଖୋଲିବା। ଇଏ ହେଉଛି ପ୍ରଥମ। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଯେଉଁ ମହାନଦୀ ବହି ଯାଉଛି, ମହାନଦୀର ଅବବାହିକା ଏବଂ ମହାନଦୀ ତାର ସ୍ୱାସ୍ଥ୍ୟକୁ ଠିକ ରଖିବା ଦାୟିତ୍ୱ ମଧ୍ୟ ଆମର ଓଡ଼ିଶାବାସୀଙ୍କର ଏବଂ ଓଡ଼ିଶା ସରକାରଙ୍କର।
ମୁଁ ଗୋଟିଏ କଥା ପ୍ରତିଶ୍ରୁତି ଦେଉଛି, ମହାନଦୀ ବଞ୍ଚାଅ ଆନ୍ଦୋଳନ ଏବଂ ତା ପାଇଁ ଯାହା ବି ଆବଶ୍ୟକ ପଡ଼େ କର୍ମଚାରୀମାନଙ୍କ ତରଫରୁ ଯାହା ପ୍ରୟୋଜନ ହେବ, ତାକୁ ଆମେ ନିଶ୍ଚିତ ଭାବରେ ଆଶାଠାରୁ ଅଧିକ ପରିମାଣରେ ଯୋଗାଇ ଦେବୁ, ଏତିକି ପ୍ରତିଶ୍ରୁତି ଦେଉଛି।
ସେପଟେ ବିଜେଡିର ମହାନଦୀ ବଞ୍ଚାଅ ଅଭିଯାନକୁ ସମାଲୋଚନା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜନୈତିକ ସ୍ୱାର୍ଥ ପାଇଁ ପାଣି ସମସ୍ୟାକୁ ନେଇ ରାଜନୈତିକ ଆନ୍ଦୋଳନ କରି ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରାଯାଉଛି ବୋଲି ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଧର୍ମେନ୍ଦ୍ର। ମହାନଦୀ ଯେମିତି ନ ଶୁଖିବ ତାହା ସୁନିଶ୍ଚିତ କରିବାକୁ ପଡ଼ିବ। ହୀରାକୁଦ ତଳ ମୁଣ୍ଡରେ ଖରାଦିନେ ପାଣି ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲେ ଓଡ଼ିଶାର ଅନେକ ଜିଲ୍ଲାରେ ଜଳସେଚନ ଏବଂ ପାନୀୟ ଜଳ ସମସ୍ୟା ନଥାନ୍ତା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କହିବା ପୂର୍ବରୁ 18 ବର୍ଷର ଶାସନ କାଳ ମଧ୍ୟରେ ରାଜ୍ୟ ସରକାର ନଦୀର ସୁରକ୍ଷା ଏବଂ ଜଳର ସୁବିନିଯୋଗରେ ବିଫଳ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଏହା ଅନୁଭବ କରିବା ଉଚିତ ବୋଲି ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଛନ୍ତି। ଜଳକଷ୍ଟକୁ ଆହୁରି ଜଟିଳ କରୁଛି ଜାତିଆଣ ବିବାଦ। ହରିଜନ ସମ୍ପ୍ରଦାୟ ପାଇଁ ନଳକୂପ କଟକଣା। ଏଭଳିଆ ଖବର ଆସୁଛି ରାୟଗଡ଼ା ବିଷମକଟକ ଅଞ୍ଚଳରୁ। ଅପଡେଟ୍ ଦେଖିବା ବ୍ରେକ୍ ପରେ। ସକାଳ ହେଲେ ପାଣି ଚିନ୍ତା, କୂଳ ନଳକୂପ ଶୁଖିଲା, ଚୁଆରୁ ଦୂଷିତ ପାଣି ପିଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଦୁଇଟି ଗାଁ ଲୋକେ। ଆହୁରି ବିଡ଼ମ୍ବନାର କଥା ହେଲା, ଯେଉଁ କେତୋଟି ନଳକୂପ ସଚଳ ଅଛି ସେଥିରୁ ପାଣି ଆଣିବାରେ ଲାଗୁଛି କଟକଣା।
ହରିଜନ ଶ୍ରେଣୀର କହି ନଳକୂଅ ଛୁଇଁବାକୁ ବାରଣ କରାଯାଉଛି। ଜଳକଷ୍ଟର ଏ ଜଟିଳ ସ୍ଥିତି ପ୍ରଶାସନ ଜାଣିଥିଲେ ବି ସମସ୍ୟା ସମାଧାନ କରିବାରେ ଫେଲ୍ ମାରିଛି।
ନଳକୂଅ ପାଖରେ ଭିଡ଼, ଗରା ମାଠିଆ ଧରି ମହିଳାଙ୍କ ଲାଇନ୍। କିନ୍ତୁ ଦେଖନ୍ତୁ କିଭଳି ପାଣି ବାହାରୁଛି ନଳକୂଅରୁ। ଏହା ହେଉଛି ରାୟଗଡ଼ା ଜିଲ୍ଲା ବିଷମ କଟକ ଢେପାଗୁଡ଼ା କଲୋନୀ ଓ ପାତ୍ରଗୁଡ଼ା ଗାଁର ଦୃଶ୍ୟ। ଅଧିକାଂଶ ନଳକୂଅ ଅଚଳ। ଯେଉଁ କେତୋଟି ନଳକୂଅ ଅଛି ସେଥିରୁ ବାହାରୁଛି ଗୋଳିଆ ପାଣି। ଆହୁରି ପରିତାପର କଥା ହେଲା, ଜଳକଷ୍ଟକୁ ବଳିଯାଇଛି ଜାତିଆଣ କଷ୍ଟ। ମାନେ ଢେପାଗୁଡ଼ା କଲୋନୀର ଲୋକେ ପାଣି ପାଇଁ ପାଖ ସାହିକୁ ଗଲାବେଳେ ହରିଜନ ସମ୍ପ୍ରଦାୟର କହି ବାରଣ କରାଯାଉଛି। ପାତ୍ରଗୁଡ଼ା ସାହିର କିଛି ପରିବାର ସହ ମଧ୍ୟ ଘଟୁଛି ଅନୁରୂପ ଘଟଣା।
ପାଣି ନେବା ପାଇଁ ଗଲେ ସେମାନେ ଜାତି ଫିଲ୍ଡ କରୁଛନ୍ତି ଆଉ ବହୁତ ଅସୁବିଧାରେ ଆମେ ଅଛୁ। ଆମେ ଗଲେ ତ ସେମାନେ ତ ମାନେ ଯେମିତିକି ଗୋଟେ କୁଷ୍ଠ ରୋଗୀକୁ ଦେଖିଲେ ଯେମିତି ଧାଇଁ ପଳାନ୍ତି, ସେମିତି ସେମାନେ ବହୁତ ଆମମାନଙ୍କୁ ଜାତି ଫିଲ୍ କରୁଛନ୍ତି।
ଖାଲି ମାନେ କାଦୁଅ ବାହାରୁଛି ସେଠି, କପଡ଼ା ଫପଡ଼ା ପୁରା କପଡ଼ା ବାନ୍ଧିବାକୁ ପଡୁଛି। କପଡ଼ା ବାନ୍ଧି ପାଣି ଯଦି କାଢିବ, ବେଶୀ ସେ ବେଶୀ ହେଲେ ଗୋଟେ ହାଣ୍ଡି ମଧ୍ୟ ବାହାରୁ ନାହିଁ ପାଣି। ତାପରେ ଘଣ୍ଟା ଘଣ୍ଟା ମାଗିନା ପିଲାମାନେ ଜଗିଥାଉଛୁ। ଅନ୍ୟ ଅନ୍ୟ ଜାଗାକୁ ଯାଉଛନ୍ତି, ପାଣି ପାଇଁ ଯାଉଛନ୍ତି, ସେଠି ଝଗଡ଼ା ପାତି ହେଇକରି ମଧ୍ୟ ପାଣି ନେଇକରି ଆସୁଛନ୍ତି।
ଜଳକଷ୍ଟର ଆଉ ଏକ ଅଭାବନୀୟ ଦୃଶ୍ୟ ଦେଖନ୍ତୁ। କୂଅ ନଳକୂଅ ଶୁଖିଯିବାରୁ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ଲୋକେ। ଏମିତି 2 ବର୍ଷ ହେଲା ପାଣି ପାଇଁ କଲବଲ ହେଉଛନ୍ତି ଢେପାଗୁଡ଼ା ଓ ପାତ୍ରଗୁଡ଼ା ଗାଁର ଶହ ଶହ ଲୋକ। ଏ ସମସ୍ୟା ବିଡିଓଙ୍କୁ କହିଛନ୍ତି ଗ୍ରାମବାସୀ, କିନ୍ତୁ ସମାଧାନ ହୋଇପାରୁନି। ଅତିରିକ୍ତ ବିଡିଓ କହିଛନ୍ତି ଖୁବ୍ ଶୀଘ୍ର ନୂଆ ନଳକୂଅ ବସାଇବାକୁ ପଦକ୍ଷେପ ନିଆଯିବ।
ଏଇ କଥା ଆପଣ ପ୍ରଥମେ ଶୁଣୁଛି କଥା। ଆମର ଜେଇ ମ୍ୟାଡ଼ାମକୁ ଆମେ ବିଡ଼ିଓ ଥ୍ରୋରେ ଆମେ କହିବୁ, ସେ ଯାଇକି ସେ ତଦନ୍ତ କରିବେ ଆଉ ଶୀଘ୍ର ଯେମିତି ନଳକୂଅଟା ଯେଉଁ ଖରାପ ହେଇଛି ସଚଳ ହେବ, ତା ଦେହରେ ଆମେ ସେ ତୁରନ୍ତ ପଦକ୍ଷେପ ନେବେ।
ନିଦ ଭାଙ୍ଗିଲେ ଶୋଷକୁ ନେଇ ଚିନ୍ତା, ବିକଳ୍ପ ନାହିଁ, ବରଂ ବାରଣ ହେଉଛି। ବାଧ୍ୟ ହୋଇ ଚୁଆର ଦୂଷିତ ପାଣିରେ ଶୋଷ ମେଣ୍ଟାଉଛନ୍ତି ଦୁଇ ଗାଁର ଲୋକେ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ନେଇ ଛକା ପଞ୍ଜା। ବିଭାଗୱାରୀ ସମୀକ୍ଷା ବେଳେ ଭାଗଚାଷୀ ଆଇନ ଶୀଘ୍ର ଆସିବା କଥା କହିଥିଲେ ରାଜସ୍ୱ ମନ୍ତ୍ରୀ, ଯାହାକୁ ଦୋହରାଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ସରକାରଙ୍କ ଏ ତତ୍ପରତା କେବଳ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ବୋଲି କହିଛନ୍ତି ବିରୋଧୀ।
ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇନାହିଁ, ଫେରି ଆସିଛି ଏବଂ ତାକୁ ବର୍ତ୍ତମାନ ଆମେ ତାକୁ ଲ ଡିପାର୍ଟମେଣ୍ଟ ପଠେଇଛୁ, କ'ଣ କରାଯିବ ଏଇ ଅବସ୍ଥାରେ ଅଛି। ଯେଉଁ ଲ୍ୟାଣ୍ଡ ଗ୍ରାବିଂ ଆକ୍ଟ ଯେଉଁ ଯାଇଥିଲା ବିଧାନସଭାରୁ।
ବିଭାଗୱାରୀ ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀ ଖୋଲାଖୋଲି ଏକଥା କହିଥିଲେ ଯେ ରାଜ୍ୟ ସରକାର ଭାଗଚାଷୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ନୂଆ ଆଇନ ଆଣିବାକୁ ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ଏନେଇ ନୀତିଗତ ନିଷ୍ପତ୍ତି ନିଆଯିବ। ଏହାର 24 ଘଣ୍ଟା ପୂରିନି ରାଜସ୍ୱ ମନ୍ତ୍ରୀଙ୍କ କଥା ଦୋହରାଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ।
ସରକାର ସବୁବେଳେ ପ୍ରୋ ଆକ୍ଟିଭ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଏବଂ ଆଇନ ବାଟରେ କିଛି କେତେ ଦୂର କଲା ମୁଁ ତାକୁ କହିବାକୁ ଚାହେଁ ନା, କିନ୍ତୁ ଭାଗଚାଷୀ ତାର ସ୍ୱାର୍ଥ କିଛି ପାଉ, ସେ ସେଥିପାଇଁ ମଧ୍ୟ କିଛି ନିୟମ ସରକାର ପ୍ରଣୟନ କରୁଛନ୍ତି, ଯାହାଫଳରେ ଭାଗଚାଷୀ ଯେଉଁ ଚାଷ କରୁଛି, ଧାନ ବିକ୍ରୟ ବେଳେ ଯେତେବେଳେ କୌଣସି କ୍ଷୟକ୍ଷତି ହେଉଛି, ତା ବାବଦରେ କ୍ଷତିପୂରଣ ବାବଦରେ ମଧ୍ୟ କିଛି ସରକାର କିଛି ନୀତିଗତ ନିଷ୍ପତ୍ତି ନେଉଛନ୍ତି।
ପୂର୍ବତନ କୃଷିମନ୍ତ୍ରୀ ତଥା ଭାଗଚାଷୀ ଆଇନ କମିଟିର ପୂର୍ବତନ ସଦସ୍ୟ ଦାମୋଦର ରାଉତ କହିଛନ୍ତି, ଏ ଆଇନ ଆଣିବାକୁ ହେଲେ ପ୍ରଥମେ ଜମି ମାଲିକଙ୍କ ସ୍ୱାର୍ଥରକ୍ଷା ପାଇଁ ଉଦ୍ଦିଷ୍ଟ ଭୂସଂସ୍କାର ଆଇନ 1965ରେ ସଂଶୋଧନ ଆଣିବାକୁ ପଡ଼ିବ, ନହେଲେ ଜମି ଭାଗକୁ ଦେଲେ ଜମି ମାଲିକଙ୍କ ମାଲିକାନା ଚାଲିଯିବ। ସେପଟେ କଂଗ୍ରେସ କହିଛି, ମନ୍ତ୍ରୀସ୍ତରୀୟ କମିଟି, ବୈଷୟିକ କମିଟି ଗଠନ ପରେ ବି 2015ରୁ ଏପର୍ଯ୍ୟନ୍ତ ଆଇନ ଆସିପାରୁନି। ଆଗକୁ ନିର୍ବାଚନ ଥିବାରୁ ଭାଗଚାଷୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ବିଜେପି କହିଛି, ସରକାରଙ୍କ ଆଭିମୁଖ୍ୟ ଅସ୍ପଷ୍ଟ, କାରଣ ସମବାୟ ମନ୍ତ୍ରୀ କହୁଛନ୍ତି ଭାଗଚାଷୀଙ୍କୁ ଋଣ ଓ କ୍ଷତିପୂରଣ, କିନ୍ତୁ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଆସିବ ଆଇନ।
କୌଣସି ଜମି ମାଲିକ ତାଙ୍କ ଜମି ମାଲିକାନାରେ ଥିବା ଜମିକୁ ଭାଗ ଚାଷ ପାଇଁ ଦେଇପାରିବେନି। ଯଦି ଭାଗ ଚାଷ ଦେଇଛନ୍ତି ଜଣାପଡ଼ିଲା, ତାହେଲେ ମାଲିକାନା ତାଙ୍କଠୁ ଯାଇକି ଭାଗ ଚାଷୀଙ୍କ ମାଲିକାନାଟା ଚାଲିଯିବ।
2019 ନିର୍ବାଚନ ଯେହେତୁ 8-10 ମାସ ସମୟ ରହିଲା, ତାଙ୍କୁ ଏକ ଲଲିପପ୍ ଦେଇକି ଇଏ ଏକ ପ୍ରଚାର ଏବଂ ଏକ ଧୂଆଁବାଣ ଏବଂ ଭାଗଚାଷୀମାନଙ୍କୁ ପ୍ରତାରିତ କରିବା ପାଇଁ ଏକ ବ୍ୟବସ୍ଥା ଭିତରକୁ ଯାଇକି ବିଜୁ ଜନତା ଦଳ ସରକାର ଏକୁ ପ୍ରଚାର କରୁଛି।
ଆପଣ ତାଙ୍କର ବକ୍ତବ୍ୟକୁ ଠିକ୍ ଭାବରେ ଶୁଣନ୍ତୁ। ସେ ସ୍ଥିର କରିପାରୁନାହାନ୍ତି କ'ଣ କରିବେ ବୋଲିକି।
ବାରମ୍ବାର କେବଳ ବିଧାନସଭା ବା ଏମିତି ସମୀକ୍ଷା ବୈଠକ ବେଳେ ଭାଗଚାଷୀଙ୍କର କଥାଙ୍କୁ ମନେ ପଡ଼େ।
ଭାଗଚାଷୀ ଆଇନ ଆଣିବା ପାଇଁ ଅନେକ ଅଡୁଆ, ତାକୁ ନେଇ ବିଭାଗ ଭିତରେ ଚାଲିଛି କସରତ। ଏଭଳି ସ୍ଥିତିରେ ଦୁଇ ଦୁଇଟି ବିଭାଗର ମନ୍ତ୍ରୀ ଶୀଘ୍ର ଆଇନ ଆସିବା କଥା କହି ସୃଷ୍ଟି କରିଛନ୍ତି ଚର୍ଚ୍ଚା। ପାରାଦୀପରୁ ପିନାକୀ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ପ୍ରେମ ହେଲା ବଦନାମ, ରାଗିଲେ ପ୍ରେମିକା ଆଉ ପ୍ରେମିକଙ୍କୁ ପଡ଼ିଲା ଶନି ଦଶା। ଦେଖନ୍ତୁ କିଭଳି ପ୍ରେମିକ ହେଉଛନ୍ତି ହୀନସ୍ତା। ଗଛରେ ବାନ୍ଧି ଯୁବକଙ୍କୁ ନିସ୍ତୁକ ପିଟୁଛନ୍ତି ଜଣେ ଯୁବତୀ ଏବଂ ତାଙ୍କର ମା। ବାଲେଶ୍ୱର ଖଇରା ଅଞ୍ଚଳର ଏ ଭିଡିଓ ଭାଇରାଲ ହେବା ପରେ ପୋଲିସ ଚଳାଇଛି ତନାଘନା। ମାଡ଼ ଖାଉଥିବା ଯୁବକ ରୂପସା ଜାମଦା ଗାଁର ଲାଲଟୁ ହାଁସଦାଙ୍କୁ ଅଟକ ରଖିଛି ପୋଲିସ। ଅଭିଯୋଗ ମୁତାବକ ଖଇରା ଅଞ୍ଚଳର ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରି ଆସୁଥିଲେ ଲାଲଟୁ। 3 ବର୍ଷ ତଳେ ସେ ତୁଡ଼ିଗଡ଼ିଆକୁ ବିଲ କାମ କରିବାକୁ ଆସିଥିବା ବେଳେ ସମ୍ପୃକ୍ତ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ। କିଛିଦିନ ତଳେ ଯୁବତୀଙ୍କ ଗାଁରେ ପହଞ୍ଚି ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ ଲାଲଟୁ। ଏ ପ୍ରସ୍ତାବକୁ ଯୁବତୀ ଏବଂ ତାଙ୍କର ପରିବାର ବର୍ଗ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତଥାପି ଲାଲଟୁ ଜିଦ୍ ଧରି ବସିବାରୁ ତାଙ୍କୁ ଯୁବତୀ ଏବଂ ତାଙ୍କ ମା ଗଛରେ ବାନ୍ଧି ନିସ୍ତୁକ ପିଟିଥିଲେ। ମାଡ଼ ମାରିବାର ଭିଡିଓ ଭାଇରାଲ ହେବା ପରେ ଘଟଣାକୁ ଗୁରୁତର ସହିତ ନେଇଛି ପୋଲିସ। ଅନୁଗୁଳ କଣିହାଁ ଏନ୍ଟିପିସିରେ କୋଇଲା ସଙ୍କଟ ଘନେଇବାରେ ଲାଗିଛି। ଦୈନିକ ଆବଶ୍ୟକତାରୁ ଯଥେଷ୍ଟ କମ୍ କୋଇଲା ଆସୁଥିବାରୁ ଦିନେ ଦୁଇ ଦିନ ମଧ୍ୟରେ ପାୱାର ପ୍ଲାଣ୍ଟ ବନ୍ଦ ହେବା ଆଶଙ୍କା ଦେଖାଦେଇଛି। ଏଭଳି ହେଲେ ଓଡ଼ିଶା ସମେତ ପାଖାପାଖି 15ଟି ରାଜ୍ୟକୁ ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ ହୋଇଯିବ। ଫଳରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହେବ। ଏନ୍ଟିପିସିର 6ଟି ପାୱାର ୟୁନିଟ୍ ରହିଛି। ପ୍ରତ୍ୟେକ ୟୁନିଟ୍ରୁ 500 ମେଗାୱାଟ୍ ଏବଂ ପ୍ଲାଣ୍ଟରୁ 3000 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ଏଠାରୁ ଓଡ଼ିଶା ସମେତ ଉତ୍ତର ପୂର୍ବାଞ୍ଚଳର ବିହାର, ପଶ୍ଚିମବଙ୍ଗ ଆଦି ପାଖାପାଖି 15ଟି ରାଜ୍ୟକୁ ବିଦ୍ୟୁତ୍ ଯୋଗାଣ କରାଯାଉଛି। ମେ ପ୍ରଥମ ସପ୍ତାହରୁ ସ୍ଥାନୀୟ ଲୋକେ ଥଇଥାନ ଏବଂ ନିଯୁକ୍ତି ଦାବି ନେଇ ବାରମ୍ବାର ଆନ୍ଦୋଳନ କରୁଥିବାରୁ କୋଇଲା ଉତ୍ତୋଳନ ଏବଂ ପରିବହନ ବାଧାପ୍ରାପ୍ତ ହୋଇଛି। ଫଳରେ ପ୍ଲାଣ୍ଟକୁ ଦୈନିକ ଆବଶ୍ୟକତାଠାରୁ ଯଥେଷ୍ଟ କମ୍ କୋଇଲା ମିଳୁଛି। ଏହାଦ୍ୱାରା ଗଚ୍ଛିତ କୋଇଲାରୁ ବ୍ୟବହାର କରିବାକୁ ପଡୁଛି। ନିୟମ ଅନୁସାରେ ଯେକୌଣସି ପାୱାର ପ୍ଲାଣ୍ଟରେ 15 ଦିନ ପାଇଁ କୋଇଲା ଗଚ୍ଛିତ ରହିବା କଥା, କିନ୍ତୁ କମ୍ କୋଇଲା ମିଳୁଥିବାରୁ ଗଚ୍ଛିତ ରଖିବା ପରିବର୍ତ୍ତେ ଗଚ୍ଛିତ କୋଇଲା ହିଁ ବ୍ୟବହାର କରାଯାଉଛି। ଗତ ମେ ମାସ 8 ତାରିଖରେ ପ୍ଲାଣ୍ଟରେ ପାଖାପାଖି 1,07,000 ଟନ୍ କୋଇଲା ଗଚ୍ଛିତ ଥିଲା। ଆଜି ଦିନରେ ମାତ୍ର 19,000 ଟନ୍ କୋଇଲା ମହଜୁଦ ରହିଛି। ଏହାର ସମାଧାନ ପାଇଁ କାରଖାନା କର୍ତ୍ତୃପକ୍ଷ ଏବଂ ପ୍ରଶାସନ ମିଳିତ ଭାବରେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ଆରମ୍ଭ ହେଉଛି ମଳମାସ। ମାନେ ଆଜିଠାରୁ ମାସକ ଯାଏଁ କୌଣସି ମାଙ୍ଗଳିକ ବା ଶୁଭ କାର୍ଯ୍ୟ କରାଯାଇପାରିବ ନାହିଁ। ଯୋଡ଼ା ଜ୍ୟେଷ୍ଠ ପଡୁଥିବାରୁ ରଥ ଖଳାରେ ବିଶ୍ୱକର୍ମା ମହାରଣାମାନେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ସେମାନଙ୍କ କହିବା କଥା, ବିଧି କହୁଛି ରଥ ନିର୍ମାଣ ପାଇଁ ସେମାନଙ୍କୁ ଆଉ ତରବର ହେବାକୁ ପଡ଼ିବ ନାହିଁ। ସୁରୁଖୁରୁରେ ନେତ୍ରୋତ୍ସବ ପୂର୍ବରୁ ରଥ ନିର୍ମାଣ ଶେଷ ହେବ। ସେପଟେ ଶ୍ରୀମନ୍ଦିର ପରମ୍ପରା ମୁତାବକ ମଳମାସରେ ପୂଜା ପାଇବେ ବରାହ ପୁରୁଷୋତ୍ତମ। ଏହି ମାସ ମଧ୍ୟରେ ଶ୍ରୀମନ୍ଦିର ବେଢ଼ାରେ ମା ମଙ୍ଗଳାଙ୍କର ସମ୍ମୁଖ ମଳମାସ ଠାକୁରଙ୍କୁ ପ୍ରତ୍ୟହ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ।
ଉପାସ୍ୟ ଦେବତା ହେଉଛନ୍ତି ଭଗବାନ ପୁରୁଷୋତ୍ତମ। ପୁରୁଷୋତ୍ତମଙ୍କର ଉପାସନା ପୀଠ ହେଉଛନ୍ତି ଶ୍ରୀକ୍ଷେତ୍ର ପୁରୀ। ପ୍ରତ୍ୟେକ ବ୍ୟକ୍ତି ପ୍ରାତ ସମୟରୁ ସ୍ନାନାଦି କରି ଭଗବାନ ନମୋ ଭଗବତେ ପୁରୁଷୋତ୍ତମାୟ ମନ୍ତ୍ରକୁ ସ୍ମରଣ ଜପନ କରିବା ଦ୍ୱାରା ମନୁଷ୍ୟର ସର୍ବବିଧ କଲ୍ୟାଣ ହୁଏ ବୋଲି ଶାସ୍ତ୍ରମାନେ କହିଅଛନ୍ତି।
ବର୍ତ୍ତମାନ ଆମର ଯେଉଁ ଅଧିମାସ ପଡ଼ିଯାଇଛି, ସେଇ ଅଧିମାସ ଭିତରେ ଆମର ସେମିତି ତ ନାହିଁ ନା, ସେଇଟା ବିଧିବିଧାନ ଅନୁସାରେ ସେଇଟା ତ କେଉଁ ବର୍ଷ ଧର ଦେଖନ୍ତୁ, ଯୋଉଟା ଜ୍ୟେଷ୍ଠ ପଡ଼ିଲେ ସେଇଟା ଆମେ 3 ମାସ କାମ କରିବୁ, ଯୋଉଟା ଆଷାଢ଼ ପଡ଼ିଲେ ସେଇଟା ନବକଳେବର ପଡ଼େ। ସେଇଟା ବିଧିବିଧାନ ଅନୁସାରେ ଯେମିତି ଯାହା ହେବା କଥା ହେବ। ଆମର ଯେଉଁ ପ୍ରତ୍ୟେକ ବର୍ଷ ଆମକୁ ଯେଉଁ 2 ମାସ ଆମେ ଯେଉଁ କାମ କରୁ, ସେଇ 2 ମାସ ଭିତରେ ଆମେ 15 ଦିନ ମଧ୍ୟ ସକାଳୁ କାମ କରିକରି ଚାଲିଛୁ। ଏଇ ବର୍ଷ ସେଇ ଦେଢ଼ କାମ ହେବନି, ସୁରୁଖୁରୁରେ କାମ ହେବ। ପ୍ରଭୁଙ୍କ କୃପାରୁ ଆମର ବିଶ୍ୱାସ ଅଛି ସେଇଟା ଆମେ ସୁରୁଖୁରୁରେ କାମ କରିବୁ ବୋଲି।
ମହିଳା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ଭାରତର ଲଗାତାର ଦ୍ୱିତୀୟ ବିଜୟ। ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ମହିଳା ଦଳ ଶକ୍ତିଶାଳୀ ଚୀନକୁ 3-1 ଗୋଲରେ ପରାସ୍ତ କରିଛି। ଦଳ ପକ୍ଷରୁ ବନ୍ଦନା କାଟରିଆ 2ଟି ଗୋଲ ଏବଂ ଗୁରଜିତ କୌର ଗୋଟିଏ ଗୋଲ ସ୍କୋର କରିଥିଲେ। ଲଗାତାର 2ଟି ବିଜୟ ସହିତ ଭାରତୀୟ ଦଳ ଗ୍ରୁପରେ ଏବେ ଉପରେ ରହିଛି। ତେବେ ଆସନ୍ତାକାଲି ତୃତୀୟ ମ୍ୟାଚ୍ରେ ମାଲେସିଆକୁ ଭେଟିବ ଭାରତ। ପ୍ରତିଯୋଗିତାର ପ୍ରଥମ ମ୍ୟାଚ୍ରେ ଜାପାନକୁ 4-1 ଗୋଲରେ ପରାସ୍ତ କରିଥିଲା ଭାରତ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।